ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ତ ଜାଣିସାରିବେଣି କ'ଣ ଆମେ ଭିଡ଼ିଓ କରିବା। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ରଜନୀଗନ୍ଧା ଫ୍ଲାୱାର। ରଜନୀଗନ୍ଧା ପ୍ଲାଣ୍ଟ ବହୁତ ସୁନ୍ଦର ଗୋଟେ ସୁଗନ୍ଧିତ ଫୁଲ। ରଜନୀଗନ୍ଧା ଗଛର ଏବେଠାରୁ ପ୍ରତିକାର କରିଦିଅନ୍ତୁ, ଯାହାଫଳରେ କି ଜୁଲାଇ ଅଗଷ୍ଟ ବେଳକୁ ପ୍ରଚୁର ଫୁଲ ଫୁଟିବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗଛ ମୂଳକୁ ସମ୍ପୂର୍ଣ୍ଣ ସଫା କରିନେବା। ସେ ବହୁତ ସାରା ବ୍ରହ୍ମ ଧଣିଆ ହେଇଯାଇଛି। ଏଥିରେ ଉଠିକିରି ଆମେ ଅଲଗା ଜାଗାରେ ତାକୁ ଲଗେଇଦେବା। ଜାମ୍ ହେଇଯାଇଛି ଅନ୍ୟାନ୍ୟ ଗଛ ସବୁ ଉଠିକିରି। ବହୁତ ଭାଷାରେ ବହୁତ ପ୍ରକାର ରଜନୀଗନ୍ଧା ନାଁ ସବୁ ଆର ଅଛି। ରଜନୀଗନ୍ଧା ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ। ଗୋଟିଏ ପୁଆ ଲଗାଇଲେ ଇଏ ବର୍ଷକ ଭିତରେ ନିହାତି 10-15ଟା ପୁଆ ପ୍ରସ୍ତୁତ ହୋଇଯାଇଥାଏ, ଯାହାଫଳରେ କି ଆପଣମାନେ ବହୁତ ସାରା ବାରିରେ ଲଗାଇ ପାରିବେ ଆଉ ବହୁତ ଫୁଲ ଆଦରୁ ନେଇପାରିବେ। ଗନ୍ଧା ପୁଆକୁ ଆପଣମାନେ ଜୁନରୁ ଜୁଲାଇ ମାସରେ ପୁଆକୁ ବାହାର କରିକିରି ଅନ୍ୟାନ୍ୟ ଜାଗାରେ ସବୁ ଲଗାଇ ପାରିବେ। ଜୁନ୍ ଜୁଲାଇ ବେଳକୁ ବର୍ଷା ହେଇଥାଏ, ସେଇ ସମୟରେ ପୁଆ ଖୋଲିକିରି ଆପଣମାନେ ବିଭିନ୍ନ ଜାଗାରେ ଲଗାଇ ପାରିବେ ସେପାରେଟ୍ କରି। ତାର କେନ୍ଦା ବାହାରିବା ପାଇଁ 3-4 ସପ୍ତାହ ଲାଗିଯାଇଥାଏ। ଆଉ କୌଣସି ଖତ ଆପଣମାନେ ଦେଇ ଲଗାଇ ପାରିବେ। କମ୍ପୋଷ୍ଟ, କିଚେନ୍ କମ୍ପୋଷ୍ଟ ହେଉ, ଗୋବର ଖତ ହେଉ, ମାଟି ବାଲି ଖତରେ ଆପଣମାନେ ତାକୁ ଲଗାଇ ପାରିବେ। ଆଉ ନିହାତି ଫଞ୍ଜିସାଇଡ଼୍ ଦେବେ, ନହିତ ନିମ୍ ଖଲି ମିଶାଇକିରି ଗୋଟେ ଗୋଟେ ଚାମଚ ଦେଇକିରି ଆପଣମାନେ ଗଛ ଲଗାଇବେ। 20ରୁ 40 ଡିଗ୍ରୀ ଭିତରେ ଇଏ ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିଥାଏ ଆଉ ଏଇଭଳି ଭାବରେ ଭଲ ସୁନ୍ଦର ଗ୍ରୋଥ୍ ହୋଇଥାଏ। ଯେଉଁ ପତ୍ର ଗୁଡ଼ା ଆପଣମାନେ ଦେଖୁଛନ୍ତି ତଳେ ଲାଗିଯିବ, ସେଥିପାଇଁ ଫଙ୍ଗସ୍ ଲାଗିବ। ତେଣୁ ତଳ ପତ୍ର ଗୁଡ଼ାକୁ ଏମିତି କାଟି ନେବେ। କାଟିଦେଲେ ବହୁତ ସୁନ୍ଦର ଗଛ ହେବ ଆଉ ପୋକ ମଧ୍ୟ ଲାଗିବନି କି କୌଣସି ଗଛ ଖରାପ ହେବ ନାହିଁ। ଜାଣିଛନ୍ତି ତ, ଏଇ ଫୁଲ ଥରେ ଫୁଟିଗଲେ ସେଇ ବଲରେ ଆଉ ଫୁଲ କେନ୍ଦା ଆସିନଥାଏ। ତେଣୁ ସେଇ ଫୁଲ ଫୁଟି ସାରିଲେ ସେ କେନ୍ଦାକୁ କାଟିଦେବେ। କାଟିଦେଲେ ତା ପାଖରୁ ଯେଉଁ ବ୍ରାଞ୍ଚ ସବୁ ଆସିଥିବ, ସେଥିରେ ମଧ୍ୟ କେନ୍ଦା ଆସି ଫୁଲ ଫୁଟିବ। ଆପଣମାନେ ଯେତେବେଳେ ବଲ୍କୁ ଚେଞ୍ଜ କରୁଛନ୍ତି, ସେଇ ସମୟରେ ବଲ୍କୁ ସବୁ ବାହାର କରିଦେବେ। 5 ମିନିଟ୍ ନିହାତି ଫଞ୍ଜିସାଇଡ଼୍ ପାଉଡ଼ରରେ ତାକୁ ଭିଜେଇ ଦେବେ। ସେଇ ବଲ୍କୁ ଆପଣମାନେ ଅନ୍ୟ କୁଣ୍ଡରେ ଲଗେଇ ପାରିବେ। ଯେକୌଣସି ସଏଲ୍ ମିଡ଼ିଆ ଦେଉଛନ୍ତି ବା ଫଞ୍ଜିସାଇଡ଼୍ ଦେଉଛନ୍ତି, ଆଗେ ପ୍ରଥମେ ମାଟିକି ଭଲ ଭାବରେ ଏମିତି ଖୁସେଇ ନିଅନ୍ତୁ, ଯାହାଫଳରେ କି ଅକ୍ସିଜେନ୍ ତା ମୂଳକୁ ଚାରିଆଡ଼କୁ ଯାଇପାରିବ। ସାଫ୍ ଫଞ୍ଜିସାଇଡ଼୍ ଆପଣମାନେ ଏମିତି ଦେଇଦେବେ, ବହୁତ ସୁନ୍ଦର ଆଉ ହେଲ୍ଦି ମଧ୍ୟ ରହିବ। ବହୁତ ସାରା ପୋକ ଲାଗୁଛି, ତାହେଲେ ନିମ୍ ଅଏଲ୍ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ପକେଇକିରି ଆପଣମାନେ ପ୍ରତି 15 ଦିନେ ଥରେ ଆକୁ ସ୍ପ୍ରେ କରିବେ। ରଜନୀଗନ୍ଧା ଗଛରେ ଖୁବ୍ କମ୍ ପାଣି ଦିଆ ଖାଇଥାଏ, କାରଣ ତା ବହୁତ ପାଣି ଦେଲେ ତା ବଲ୍ ଗୁଡ଼ା ନଷ୍ଟ ହୋଇଯାଇଥାଏ। ସେଥିପାଇଁ 2-3 ଦିନରେ ଥରେ ଦେବେ। ଆଉ ତା ମାଟିଟା ଯଦି ଯେତେବେଳେ ଦେଖିବେ ତା ମାଟିଟା ମଏଶ୍ଚର ଥିବ ଆଉ ଶୁଖିଲେ ଯାଇକିରି ଆପଣମାନେ ପାଣି ଦେବେ। ଖୁବ୍ କମ୍ ଖରାରେ ରଖିବେ। ବେଶୀ ଖରାରେ ରଖିଲେ ଗଛଟା ଝାଉଁଳି ପଡ଼ିଥାଏ। ବଲ୍ ଗୁଡ଼ା ମେଚର୍ ହେଲେ ଯାଇକିରି ଫୁଲ ଭଲସେ କେନ୍ଦା ଆସିଥାଏ। ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ରଖିଲେ ଗଛ ବହୁତ ସୁନ୍ଦର ଆଉ ଗ୍ରୋଥ୍ ମଧ୍ୟ କରିଥାଏ। ଆପଣମାନେ ରଖିଛନ୍ତି କଦଳୀ ଚୋପା, କଦଳୀ ଚୋପାକୁ ଏମିତି କାଟିକିରି ଟିକ୍ ଟିକ୍ କରି ତା ମୂଳରେ ଦେଇପାରିବେ। ନାଇଁ ତ ଆକୁ ପାଣିରେ ଭିଜେଇକିରି 12 ଘଣ୍ଟା ଭିଜେଇ ଦେବେ, ସେଇ ପାଣିକି ଦେବେ। ସେଇ 12 ଘଣ୍ଟା ଯେଉଁଟା ଭିଜେଇ ଦେବେ, ସେଇ ପାଣିଟା ଶୀଘ୍ର କାମ କରିଥାଏ। ଆଉ ଏମିତି ଯେଉଁ ଆମେ ଦେବା, ଇଏ 15 ଦିନ ପରେ ଯାଇକି ଡିକମ୍ପୋଷ୍ଟ ହୋଇଥାଏ। ତାପରେ ଆମେ DAP ଦେବା। ଡିଏ ଏତିକି ଦେଲେ ତା ମୂଳ ଚେରଟା ଷ୍ଟ୍ରଙ୍ଗ ରହିଥାଏ, କାଣ୍ଡ ତାର ଶକ୍ତ ରହିଥାଏ ଆଉ ଫୁଲ କଢ଼ ଆଣିବାରେ ଏମିତି ସାହାଯ୍ୟ କରିଥାଏ। ଆପଣମାନେ ଯଦି ରଖିଛନ୍ତି, ଏଇଭଳି ଭାବରେ ଟିକେ ତାର କେୟାର ନିଅନ୍ତୁ ଆଉ ଦେଖିବେ ବହୁତ ସୁନ୍ଦର ଆଧିରେ ଆସିଯିବ କେନ୍ଦା ଆଉ ଫୁଲ ମଧ୍ୟ ପ୍ରଚୁର ଫୁଟିବ। ଆଧରେ ଆମେ ଦୁଇ ପଟରେ ଦୁଇଟା ଷ୍ଟିକ୍ ଦେଇଦେବା ଏମିତି, ଯାହାଫଳରେ କି ଆଉ କୌଣସି ପତ୍ର ଆଉ ଏମିତି ଓହଳିବନି ଆଉ ଠିକ୍ସେ ରହିବ।
ତାପରେ ଆମେ ଏସବୁ ଫଳର ଚୋପାର ପାଣି ଆମେ ଫର୍ଟିଲାଇଜର୍ କରିକି ଦେବା, ଯାହାଫଳରେ କି ବହୁତ ସୁନ୍ଦର ଗ୍ରୋଥ୍ କରିବ। ଆପଣମାନେ ଯଦି ରଜନୀଗନ୍ଧା ରଖିଛନ୍ତି, ତାହେଲେ ଏଇସବୁ ଛୋଟ ମୋଟ କାମ କରିନିଅନ୍ତୁ, ଯାହାଫଳରେ କି ବହୁତ ଶୀଘ୍ର ଫୁଲ କେନ୍ଦା ଆସିଯିବ ଆଉ ଫୁଲ ମଧ୍ୟ ପ୍ରଚୁର ଫୁଟିବ। ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।